Welcome back to my channel. ତ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ବିନ୍ଦାସ ଅଛି। ତ ଚାଲ, ଆଜିର ଦିନ କେମିତି କ'ଣ କରୁଛି, ଚାଲ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ। ମୁଁ କଣ୍ଟିନ୍ୟୁ କରି ମୁଁ ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ। ଆଉ ଚାଲ କଣ୍ଟିନ୍ୟୁ କରି ଆଜିର ଭିଡ଼ିଓ କେମିତି କ'ଣ କରୁଛି ଆଜିର ଦିନ, ଆପଣମାନେ ଏ ଭିଡ଼ିଓ ଦେଖିବେ। ତ ଚାଲ କ'ଣ ଗୋଟେ ରୋଷେଇ କରିବା, ମାନେ ଭଜା ଭଜି କ'ଣ ଗୋଟେ ଭାଜିବା ଚାଲ ପଖାଳ ପାଇଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ, ଆଉ କ'ଣ ସେୟାର କରିଦିଅନ୍ତୁ ବହୁତ ମାତ୍ରାରେ। ତ ଚାଲ କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓ।
କଥା ଦେଲି ମଥା ଛୁଇଁ କରିବିନି ପର ମୋ ଛାତିରେ।
ଯେଉଁମାନେ ଛତୁ ଆସିନାହିଁ, ଫୁଟିଥିଲା ଆମ ଆଜି ପାଖାପାଖି 6ଟା, 6ଟା 7ଟା ସବୁ ଫୁଟିଥିଲା। ଆଉ ତାକୁ ମୁଁ ମାନେ ରଖିଦେଇଛି। କୁଟା ଛତୁ, ଆଉ ମୋତେ ବହୁତ ଭଲ ଲାଗେ କୁଟା ଛତୁ। କୁଟା ଛତୁର ଟେଷ୍ଟ ବି ପୁରା ଅଲଗା, ଯେଉଁମାନେ ସମସ୍ତେ ପ୍ରାୟ ଖାଇଥିବେ। ତ ଏବେ ଦହି ବାଇଗଣ ବନେଇବାର ଅଛି, ତ ସେଥିପାଇଁ ବାଇଗଣକୁ କାଟିକି ଧୁଆ ଧୁଇ ସାରିଦେଇଛି। ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଗୋଳେଇ ଦେଇଛି। ତାକୁ ଟିକେ ଭଜା ଭଜି ଫାଷ୍ଟ ଟିକେ କରିଦିଏ, ତାପରେ ଦହି ବାଇଗଣ ତିଆରି କରିବା। ଆଉ ଆଚ୍ଛା, ଠିକ୍ ଅଛି, ମୁଁ ତାକୁ ଗୋଳେଇକିନା ଠିକ୍ସେ ପକେଇଦେବି ଗରମ ତେଲରେ।
ଜୀବନେ ଆସିଲୁ ତୁ ଏ କି ପ୍ରେମ ରଙ୍ଗ।
ତ ଦହି ବାଇଗଣ ଏବେ ପୁରା ରେଡ଼ି।
ବିଶ୍ୱାସ ନଥିଲା।
ଆଉ ମମିକୁ ବି ମୁଁ ଟେଷ୍ଟ କରେଇଥିଲି, ତାକୁ ତ ଭଲ ଲାଗିଲା। ଦେଖିବା କ'ଣ ହେଉଛି। ହଉ।
ଏକା ଏକା ବାଟ ଚାଲୁଥିଲି ମୁଁ ଚାଲୁ ଚାଲୁ।
ତ ଦହି ବାଇଗଣ ପୁରା ରେଡ଼ି। ତାକୁ ମୁଁ ରଖିଦେବି ଗୋଟେ ସାଇଡ଼୍ରେ, ଦହିଟାକୁ ବି ରଖିଦିଏ ଉପରେ।
ମତେ ତ
ଆଉ କ'ଣ ଆଉ ଛତୁ ଭାଜିବା। ସବୁ ସରୁ ଏକାଥରକରେ ବଡ଼ ସଫା କରିକିନା ମୁଣ୍ଡକୁ।
ଖୋଜୁଥିଲି ମୁଁ, କୋଉଠି ଥିଲୁ ରେ ତୁ?
ତାକୁ ଦୁଇ ତିନି ଥର ଧୋଇ ଦେଇକିନା ମୁଁ ଏବେ ଭାଜିଦିଏ। ତ ଏବେ ତେଲ ପକେଇକି ଛତୁ ସବୁ ଭାଜିବି, ହଳଦୀ ଟିକେ ପକେଇକି। ଆଜି ଗୋଟେ ବଡ଼ ରୋଷେଇଆ ମୁଁ ସାଜିଛି, ରୋଷେଇଆ। ହଉ, ଛତୁରେ ହଳଦୀ ଲୁଣ ପକେଇକିନା ଟିକେ ଭାଜିଦେବା। ତାପରେ ବେସର ଦେଇକିନା ତରକାରୀ ଟିକେ କରିବା। ସତ କହିବାକୁ ଗଲେ ମୋତେ କୁଟା ଛତୁ ବହୁତ ହି ଭଲ ଲାଗେ, ଟେଷ୍ଟ କିଛି ଗୋଟେ ଅଲଗା। ହଉ, ରୋଷେଇ ଟିକେ ମାନେ ହଁ, ମୁଁ କବାଟ ଦଉଛି। ନାଲି ବରେଇ ମାଛ ମମି ନେଇ ଆସିଛି, ତାକୁ ଏଇନାକେ ଟିକେ ମମି ତାର ବଛା ବଛି କରିବ। ତ ନେଇ ଆସିଛି ନାଲି ବରେଇ ମାଛ, ତ କେତେ ବେ ମୁଁ ଜାଣିପାରୁନି, ଅଧ କିଲୋ ବୋଧେ। ଏତେ ଦିନ ପରେ ଏହା ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ୟୁଟ୍ୟୁବରେ, ସେତିକି ମୁଁ ନାଲି ବରେଇ ମାଛ ଖାଇଥିଲି। ପାଖାପାଖି ମାସ 2 ମାସ ହେଇଯିବଣି, 2 ମାସ, ହଁ, 2 ମାସ 2.5 ମାସ ହେଇଯିବଣି ନାଲି ବରେଇ ମାଛ ଖାଇଥିଲି, ଆଉ ଖାଇନି। ଯାହା ବି ହଉ, ଛାଡ଼, କିଛି ବକର ବକର ନ ହେଇକିନା ଆଳୁ ଭାଜିଦେବା, କରିବା।
କରିବିନି ପର।
ତାପରେ ନାଲି ବରେଇ ମାଛ ପରେ ଗରମ ଭାତ ଖାଇବା, ପଖାଳ ନାହିଁ।
ମୋ ଛାତିରେ ଲେଖିଦେଲି ଆଜି ନା ତୋର।
କଥା ଦେଲି ମଥା ଛୁଇଁ ଯିବିନି ମୁଁ ଦୂର, ତୁ ହାତରେ ଦେଇଦେଲି ସବୁ ଅଧିକାର।
ତୁ ଛାତି ତଳେ ରହିଥା, ତୁ ସବୁ ଜନ୍ମେ ଆସୁଥା, ଚାହେଁ ମୁଁ ହବାକୁ ତୋର।
ତୁ ମୋର।
ସାଜି ଯାଉଛି।
ମାଛ ଭଜା ଭଜି ଚାଲିଛି। ମମି ତାର ସେପଟେ ପୁଣି ଧୁଆ ଧୁଇ କରୁଛି, ବଛା ବଛି କରୁଛି। ଏପଟେ ଆମର ଭଜା, ଇଏ ହେଉଛି ଦହି ବାଇଗଣ, ଇଏ ହେଉଛି ଆମର ଛତୁ, ଛତୁ ବେସର। ଆକୁ ଘୋଡ଼େଇ ଦିଏ ମୁଁ, ଢାଙ୍କୁଣୀ ଗୋଟେ ଢଙ୍କେଇ ଦିଏ। ତ ମମି ଆମର ଏଇଠି ମାଛ ବାଲି ହେଇଛନ୍ତି, ମାଛ କାଟୁଛନ୍ତି।
ତୁ ଯାହା ବସି ଭାବୁଛୁ,
ବିଲେଇ ମାନେ ଦେଖନ୍ତୁ କେମିତି ଜଗିକି ବସିଛନ୍ତି। ସୁନ୍ଦରୀ ସୁନ୍ଦରୀ ବିଲେଇ, ଭାରି ଫୁଲେଇ।
ଆଖି ତଳେ ନାଚୁଥା ତୁ, ମତେ ଭଲ ପାଉଥା, ଚାହେଁ ମୁଁ ହବାକୁ ତୋର।
ତୁ ମୋର, ମୁଁ ତୋର।
ତୁ ମୋର, ମୁଁ ତୋର।
ହଁ, ତୁ ମୋର, ମୁଁ ତୋର।
ତ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ମୁଁ କିଛି ବି କରିନି ଏପର୍ଯ୍ୟନ୍ତ। ମାଛ ଭାଜୁଥିଲି, ମାଛ ଭଜାରେ ଏତେ ବ୍ୟସ୍ତ ରହିଗଲି ଯେ ଗରମ ପ୍ରବଳ ହେଉଛି, ଗାଧେଇ ନାହିଁ। ଏବେ ଯିବି ଗାଧେଇବି। ଏବେ ତ ଭାଜି ଭାଜି ଦେଇକି ପଳେଇବି, ଗାଧେଇକି ଆସିବି। ଆଉ ଡ୍ରେସ୍ ବଗେରା ଯାହା ବି ଶୁଖି ନାହିଁ, ଓଦା ଯାହା ବି ଥିଲା, ପାଗ ତ ଦେଉନଥିଲା, ଶୁଖେଇବି କେଉଁଠି? ତ ଆଜି ପାଗ ଟିକେ ଭଲ ଦେଇଛି, ଯାଉଛି ଟିକେ ଶୁଖାଶୁଖି କରିଦେବି ଡ୍ରେସ୍ ଫ୍ରେସ୍ ସବୁ। ମାଛ ଫାଛ ଚାଲ ଆଗେ ଦେଖିବା କେତେ ବାଟ ଗଲାଣି। ଭଜା ଆଉ ଏତିକି ଅଛି। ହଁ, ଥରଟା ହେଇଗଲେ ହେଇଯିବ। ଆଉ ମୁଁ ଏତିକି ଭାଜି ଭାଜି ସାରିଛି ମାଛ ଭଜା। ହଉ, ତ ଗାଇସ୍, ଗାଧୁଆ ପାଧୁଆ ସାରିକି ଜଷ୍ଟ ଆସିଲି, ଟିକେ ଖାଇବା। ମମି ତାର ରୋଷେଇ ସାରିଦେଇଛି, କ'ଣ ତରକାରୀ କରିଦେଇଛି, ମାଛ ତରକାରୀ। ମୁଁ ତ ଆଉ ସବୁ କିଛି କରିଦେଇଥିଲି। ତ ଚାଲ ଖାଇବା, ମମି ବଢ଼ା ବଢ଼ି କରୁ, ଦେଖେଇବି ଆପଣମାନଙ୍କୁ। ଭାତ, ଇଏ ହେଉଛି ଛତୁ ତରକାରୀ, ଇଏ ହେଉଛି ମୋ ମମିର ଆଉ ଆମ ଝିଅର। ଏଇଟା ହେଉଛି ମାଛ ତରକାରୀ, ଜହ୍ନି ଆଳୁ ଭଜା, ଆଉ ଏଇଟା ହେଉଛି ଆମର ଦହି ବାଇଗଣ। ଇଏ ହେଉଛି ଆମ ଝିଅ, ଇଏ ହେଉଛନ୍ତି ମୋର ମମି।
କେତେ ଭଲ ପାଉଛୁ।
ମତେ ଆପଣ ଦେଖନ୍ତୁ କ'ଣ ସତ?
ମୁଁ ନ ଜାଣିବି ତୋତେ ଦେଇ ଦେଇଛି।
ପାଣି ଗ୍ଲାସ୍ ନେଇ ପକେଇଦେବୁ।
ତୁ ମତେ ଯେବେ ଚାହୁଁଛୁ, ମୁଁ ତୋ ଆଖିରେ ତୋ ପ୍ରେମକୁ ପଢି ପାରୁଛି।
ତୁ ଯେତେ ପଛେ ରୁଷିଥା, ଶୁଣୁଥିବି ତୋ କଥା, ଚାହେଁ ମୁଁ ହବାକୁ ତୋର।
ବଢ଼ିଆ ଲାଗୁଛି। ଖାଇବ। ତ ଗାଇସ୍, ଆମେ ଯାଉ ଖାଇ ପିଇକିନା ଶୋଇବୁ। ମମି, ମୁଁ ଆଉ ଖାଇବିନି। ମମି, ଆଇଁଷ ମୁଁ ଖାଇବିନି, ମୁଁ ଛାଡ଼ିଦେବି ଆଇଁଷ। ମମି ତାର ଚିକେନ ବନେଇକି ଚିକେନ କଷା ଧରିକି ଆସି ସାରିଲାଣି।
ଜୀବନେ ଆସିଲୁ ତୁ ଏ କି ପ୍ରେମ ରଙ୍ଗ ନେଇ।
ଏଇଟା ତୋର।
ବିଶ୍ୱାସ ନଥିଲା ଯୋଉ ରଙ୍ଗର, ସେଇ ରଙ୍ଗ ଦେଲୁ ବୋଳି। ଏକା ଏକା ବାଟ ଚାଲୁଥିଲି ମୁଁ, ଚାଲୁ ଚାଲୁ ଝୁଣ୍ଟି ପଡୁଥିଲି ମୁଁ, ତୁ ଆସି ହାତ ଧରିନେଲୁ, ମତେ ତ ନିଜର କରିନେଲୁ।
ଗରମ ତ ଅଛି, ତମେ ଖାଉଛ।
କୋଉଠି ଥିଲୁ ରେ ତୁ, ତତେ ହିଁ ଖୋଜୁଥିଲି ମୁଁ। କୋଉଠି ଥିଲୁ ରେ ତୁ, ତତେ ହିଁ ଖୋଜୁଥିଲି ମୁଁ।
ମୋ ହୃଦয়ে ଆସିଲୁ ତୁ ଏକେ ସ୍ପନ୍ଦନ ନେଇ, ଭାଙ୍ଗି ଯାଇଥିଲା ଯୋଉ ହୃଦୟ ତୁ ଯୋଡ଼ି ଦେଲୁ।
ତ ଫ୍ରେଣ୍ଡସ୍, ମୁଁ ଗୋଟେ ଡ୍ରେସ୍ ମଗେଇଥିଲି, ମାନେ ଗୋଟେ ମିଡ଼ିଟେ ମଗେଇଥିଲି। ଆଉ କିନ୍ତୁ କ'ଣ କରିବି, ଦୁର୍ଭାଗ୍ୟବଶତଃ ମୋତେ ସେଇଟା ବହୁତ ଛୋଟ ହେଉଛି ହେଲା। ଛୋଟ ମାନେ ଏଇଟା ମୁଁ ସ୍ମଲ୍ ମଗେଇଥିଲି, ଭାବିଥିଲି ମୋତେ କାଳେ ହେଇଯିବ, କ'ଣ ହେବ, କିନ୍ତୁ ମୁଁ ଜାଣିନଥିଲି ଏଇଟା ଏତେ ସ୍ମଲ୍ ହେଇଯିବ ବୋଲିକା। ଏମିତିଆ ମିଡ଼ି ବାପାଲୋ।
କିନ୍ତୁ ଗାଇସ୍ ଦେଖନ୍ତୁ ତ, ତାକୁ ମୁଁ ଏକ୍ସଚେଞ୍ଜ ମାରିଛି, କିନ୍ତୁ ଏପର୍ଯ୍ୟନ୍ତ ଏକ୍ସଚେଞ୍ଜ ମାନେ ଆସିକି ନେଉନାହାନ୍ତି, କିଛି ନାହିଁ। କ'ଣ କରିବି? ତା ପାଇଁ ପୁଣି କ'ଣ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ ଆଉ। ହଉ ଫ୍ରେଣ୍ଡସ୍, ମୁଁ ଏଇଠି ଚିକେନ୍ କରିଦେଇକି ପଳେଇଛି ଘରକୁ। ମୋ କାମ ଗୁଡ଼ା ସବୁ ସେଇଆ, ମୁଁ କ'ଣ କରିବି? ଏପଟେ ଭାତ ହେଇଯାଇଛି। ଭାତ, ଏପଟେ ଚିକେନ୍ ହେଇଯାଇଛି, ଟିକେ ସାଲାଡ଼ ହେବ, ମୁଁ ଖାଇବି ହେଲା। ଫ୍ରିଜରେ ବି ମାଛ ରଖିଛି, ଏଗୁଡ଼ା କାଲି ହେବ। ଠିକ୍ ଅଛି। ଭାତ ହେଲା, ସାଲାଡ଼ ଆଉ ଚିକେନ୍। ଆଉ ଚିକେନଟା ମମି ବନେଇଛି। ଚାଲ ଖାଇବା। ଷ୍ଟାର୍ଟ କରୁନ ତମାନେ। ହଁ, ପହରଦିନ ପୁଅ କରିଥିଲା। ଏପଟେ ଆମର ଲଙ୍କା କମି ଚାଲିଛି ଆଉ। ଆଉ ତ ତୁ କରୁଛୁ, ମତେ ଟିକେ।
ଦେଲେ ଶୁଣି ଦେଖିବା।
ସବୁ ସମସ୍ତେ।
ମମି, ତମେ ମମି।
ନା ନା, ଦେ ନା, ମୁଁ ଟିକେ ଦେଖିନି। ଖାଇଥିଲି। ଭଲ ଅଛି ନା?
ଆଉ ତୁ ଖା। ତ ଫ୍ରେଣ୍ଡସ୍, I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିକି କମେଣ୍ଟ ଜଣାଇ ଭିଡ଼ିଓଟି କେମିତି ଲାଗିଛି। ତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇକି ଯିବେ। ଦେଖା ହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଲଭ୍ you all, Tata.